ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାର୍ତ୍ତିକ ନୀତି କରାଯାଉଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। 25 ଅକ୍ଟୋବରଠାରୁ 23 ନଭେମ୍ବର ପର୍ଯ୍ୟନ୍ତ ହବିଷ୍ୟାଳିମାନେ ପୁରୀରେ ରହି ରାଇ ଦାମୋଦରଙ୍କ ପୂଜା କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଚାରିଟି ଆଶ୍ରୟସ୍ଥଳୀରେ ହବିଷ୍ୟାଳିଙ୍କୁ ରଖାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳିଙ୍କ ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ବ୍ରତ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳିଙ୍କ ଭିଡ଼। କାର୍ତ୍ତିକ ମାସ ପ୍ରତିପଦାଠାରୁ କାର୍ତ୍ତିକ ପୂର୍ଣ୍ଣମୀ ଯାଏଁ ପୁରୀରେ ରହି ରାଇ ଦାମୋଦରଙ୍କୁ ପୂଜା କରିବା ସହିତ ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତି ହବିଷ୍ୟାଳି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହବିଷ୍ୟାଳିଙ୍କ ରହଣି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 4ଟି ହବିଷ୍ୟାଳି ରହଣି ଶିବିର କରାଯାଇଛି।
ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 25 ତାରିଖ ଦିନ ଆରମ୍ଭ ହେବ, ତେଣୁକରି ସମ୍ପୂର୍ଣ୍ଣ ଭାବରେ କାଲି 24 ତାରିଖ ଏଇ ଟାଇମ୍ ଭିତରେ ସବୁ ରେଡ଼ି ଥିବ। ଚାରିଟି ଭେନ୍ୟୁରେ ହେଇଛି ଆପଣଙ୍କର ଟୁରିଷ୍ଟ କମ୍ପ୍ଲେକ୍ସ, ଟୁରିଷ୍ଟ କଲ୍ୟାଣ ମଣ୍ଡପ, railway tourist complex, railway tourist ଯେଉଁ କଲ୍ୟାଣ ମଣ୍ଡପ, ଆଉ ଗୋଟେ ହେଲା ଜଗନ୍ନାଥ ବଲ୍ଲଭ, ଆଉ ଗୋଟେ ହେଉଛି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ।
ହବିଷ୍ୟାଳିଙ୍କ ପାଇଁ ଅସ୍ଥାୟୀ ଶିବିର। 2016ରୁ ରାଜ୍ୟ ସରକାର ହବିଷ୍ୟାଳିଙ୍କ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା କରିଆସୁଛନ୍ତି। ଏବର୍ଷ 4ଟି ସ୍ଥାନରେ ହବିଷ୍ୟାଳି ଶିବିର କରାଯାଇଛି। ନୟାଗଡ଼ ଜିଲ୍ଲାର 300 ବ୍ରତଧାରୀ ରେଳବାଇ କଲ୍ୟାଣ ମଣ୍ଡପରେ ରହିବେ। ଜଗନ୍ନାଥ ବଲ୍ଲଭରେ ଗଞ୍ଜାମ ଓ ବ୍ରହ୍ମପୁରର 500 ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି। ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଖୋର୍ଦ୍ଧାର 500 ହବିଷ୍ୟାଳି ରହିବେ। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ଅନ୍ୟ ସବୁ ଅଞ୍ଚଳର 1800 ହବିଷ୍ୟାଳି ରହିବେ।
ଖୋର୍ଦ୍ଧା ଜିଲ୍ଲାକୁ ରଖାଯାଉଛି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ମୋଚିସାହି ଛକରେ ଯେଉଁ ଜାଗାଟା ଅଛି, ସେଥିରେ ଖୋର୍ଦ୍ଧା ଜିଲ୍ଲା ରଖାଯାଇଛି। ଗଞ୍ଜାମ ଜିଲ୍ଲାକୁ ରଖାଯାଇଛି ଜଗନ୍ନାଥ ବଲ୍ଲଭରେ। ତାପରେ ଅନ୍ୟାନ୍ୟ ଜିଲ୍ଲା ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଆମେ ରଖିଛୁ ଏଇ ଯେଉଁ ରେଲୱେର ଟୁରିଷ୍ଟ କମ୍ପ୍ଲେକ୍ସରେ, ମାନେ ତେଣୁ ସେଇ ଜାଗାରେ ସମସ୍ତଙ୍କୁ ଆକୋମୋଡେଟ୍ ଯେମିତି କରିହେବ ସେଇ ହିସାବରେ କରାଯାଇଛି ଏଇଟା।
ହବିଷ୍ୟାଳି ଶିବିରରେ ଗତବର୍ଷ ଅନେକ ସମସ୍ୟା ସୃଷ୍ଟି ହୋଇଥିବାରୁ ଚଳିତ ବର୍ଷ ଏହାର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥର ଆଶ୍ରୟସ୍ଥଳୀରେ ଅଗ୍ନିଶମ କର୍ମଚାରୀ ମୁତୟନ କରାଯିବ। ରହଣି କେନ୍ଦ୍ର ନିକଟରେ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବା ସହ ତୀର୍ଥ ପୁଷ୍କରିଣୀମାନଙ୍କରେ ଲାଇଫ୍ ଗାର୍ଡ ଓ ଅଗ୍ନିଶମ କର୍ମଚାରୀ ନିୟୋଜିତ ହେବେ। ଅନ୍ୟପଟେ ଶ୍ରୀମନ୍ଦିରରେ ହବିଷ୍ୟାଳିମାନେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିରର ଯେକୌଣସି ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ହବିଷ୍ୟାଳି। ଏଥିସହିତ ବରିଷ୍ଠ ନାଗରିକମାନେ ମଧ୍ୟ ଯାଇପାରିବେ। ଏଥିପାଇଁ ସେମାନଙ୍କୁ ପରିଚୟ ପତ୍ର ଦେଖାଇବା ପାଇଁ ପଡ଼ିବ।
ବର୍ତ୍ତମାନ ଆମର ଯେଉଁ କାର୍ତ୍ତିକ ମାସ ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରୁଛୁ, ଯେହେତୁ ମଙ୍ଗଳ ଆଳତୀ ସମୟରେ ବହୁତ ବୃଦ୍ଧ ବୃଦ୍ଧା ଆସିକି ଦର୍ଶନ କରିବେ, ତେଣୁ ଆମ ତା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ତିନି ଦ୍ୱାରରେ ଆମର କୌଣସି ପ୍ରକାରରେ ଯେଉଁ ସିନିୟର ସିଟିଜେନ୍ ସେମାନଙ୍କୁ ଅଟକାଯିବ ନାହିଁ, ଆଉ ଅନ୍ୟମାନେ ଯେମିତି I card ଦେଖେଇକି ଯିବା ଆସିବା କରୁଥିଲେ କରିବେ, କିନ୍ତୁ ଆମେ ଯେଉଁମାନେ ହବିଷ କରିବାକୁ ଆସିଥିବେ ଏଜେଡ଼ ଲୋକ ସେମାନଙ୍କୁ ଆମେ ସବୁ ଦ୍ୱାରରେ ଛାଡ଼ିବୁ।
ହବିଷ୍ୟାଳିଙ୍କ ପାଇଁ ଆଶ୍ରୟସ୍ଥଳୀରେ ସରକାରୀ କର୍ମଚାରୀ ନିୟୋଜିତ ହୋଇ ହବିଷ୍ୟାଳିଙ୍କ ପଞ୍ଜୀକରଣ ସହିତ ପରିଚୟ ପତ୍ର ପ୍ରସ୍ତୁତ କରୁଛନ୍ତି। ତେବେ ସବୁଠାରୁ ଭଲ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ 8 ମହଲା ବିଶିଷ୍ଟ ଏକ ସ୍ଥାୟୀ ଶିବିର ନିର୍ମାଣ କରାଯାଉଛି, ଯାହା 2019ରେ ହବିଷ୍ୟାଳିଙ୍କ କାମରେ ଲାଗିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।